ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। 195 ଲୋକସଭା ଆସନ ଘୋଷଣା କଲା ଦଳ। ବାରାଣାସୀରୁ ପୁଣି ଲଢ଼ିବେ ମୋଦି। ତାଲିକାରେ 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ। ସ୍ଥାନ ପାଇଲା ନାହିଁ ଓଡ଼ିଶା। ପୁଣି ବଢ଼ିଲା ମେଣ୍ଟ ଚର୍ଚ୍ଚା। ବିଜେପି ପ୍ରାର୍ଥୀ ତାଲିକାରେ 34 କେନ୍ଦ୍ରମନ୍ତ୍ରୀଙ୍କ ସହ 28 ମହିଳା ପ୍ରାର୍ଥୀ। ସ୍ମୃତି ଇରାନୀ, ହେମା ମାଳିନୀ, ବାଂଶୁରୀ ସ୍ୱରାଜ, ସାଧ୍ୱୀ ନିରଞ୍ଜନ ଜ୍ୟୋତିଙ୍କ ଭଳି ଚର୍ଚ୍ଚିତ ଚେହେରା ସାମିଲ। ପଛୁଆ ବର୍ଗରୁ 57 ପ୍ରାର୍ଥୀଙ୍କୁ ସୁଯୋଗ। 195 ଜଣିଆ ତାଲିକାରେ 47 ଯୁବ ଚେହେରା। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ନୀରବତା ଭାଙ୍ଗିଲେ ନେତା। ଗୁଜବ କହି ପରସ୍ପର ଉପରେ ଲଦିଲେ ଦୋଷ। ବିଜେପି ରାଜ୍ୟ ସଭାପତିଙ୍କ ପରେ ବିଜେଡି ମୁଖପାତ୍ର କହିଲେ କରାଯାଉଛି ଅପପ୍ରଚାର। ସେପଟେ ମୋଦିଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର। ବିଜେଡି ଛାଡ଼ିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କହିଲେ କାଲି କହିବି ଇସ୍ତଫାର କାରଣ। ସେପଟେ ବିଜେଡି କହିଲା ଟିକେଟ ମିଳିବ ନାହିଁ ଜାଣିବା ପରେ ଛାଡ଼ିଲେ ଦଳ। ରେଢ଼ାଖୋଲ ଗସ୍ତ କଲେ ରାଷ୍ଟ୍ରପତି। ସନ୍ଥ କବିଙ୍କୁ ମନେ ପକାଇ ହେଲେ ଭାବବିହ୍ୱଳ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ 64 ସିଦ୍ଧ ଆଶ୍ରମରେ ଧ୍ୱନି ମଣ୍ଡପ ବୁଲିଲେ ଦ୍ରୌପଦୀ ମୁର୍ମୁ। କହିଲେ ଭୀମଭୋଇଙ୍କ ବାଣୀ ତାଙ୍କ ପାଇଁ ପ୍ରେରଣାର ଉତ୍ସ। ଏବଂ ବଢୁଛି ତାତି, ଆଗକୁ ଅସମ୍ଭାଳ ହୋଇପାରେ ସ୍ଥିତି। ଖୁବ୍ ଶୀଘ୍ର ପାରଦ ଛୁଇଁପାରେ 40 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ତାତି କରିପାରେ କଲବଲ। ଆକାଶରୁ ନିଆଁ ବର୍ଷା ଆଶଙ୍କା।